सबसे बड़ा तेरा नाम, शेरों वाली ऊंचे डेरों वाली, बिगड़े बना दे मेरे काम नाम रे।
हे नाम रे, सबसे बड़ा तेरा नाम, ओ शेरों वाली, ऊंचे डेरों वाली, बिगड़े बना दे मेरे काम।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋପାଳ ଗୋଛାୟତ, ଗ୍ରାମ ବିନ୍ଦପୁର, ଥାନା ଦେବଗଡ଼, ଜିଲ୍ଲା ବି ଦେବଗଡ଼। ମୁଁ ମା ମଙ୍ଗଳା ମାଙ୍କର ମୁଁ ପୂଜାରୀ ମାଙ୍କର। ହଁ।
ଆଚ୍ଛା, ଆପଣ ଆମର ଥୁରିଆ ସମାଜର ଜଣେ ଭାଇ?
ହଁ।
ଆଚ୍ଛା, ଆପଣଙ୍କର ଟାଇଟେଲ ଗୋଛାୟତ?
ଗୋଛାୟତ।
ଆଚ୍ଛା, ଆପଣ କହୁଛନ୍ତି ଯେ ମାଙ୍କର ପୂଜକ।
ହଁ।
ଆମର ଥୁରିଆ ସାଧବ ଥୁରିଆ ସମାଜର ଇଷ୍ଟ ଦେବୀ ହେଲେ ମା ବଣିଜାରୀ ବା ସର୍ବମଙ୍ଗଳା।
ମା, ହଁ, ମଙ୍ଗଳା।
ତେଣୁ ଆପଣ ବଣିଜାରୀ ପୂଜା କରନ୍ତି କି?
ହଁ ସାର୍।
ଆଜ୍ଞା, ବଣିଜାରୀ ପୂଜା କେବେଠୁ କଲେଣି?
ଆଜ୍ଞା, ଆଜକୁ ମୋତେ 12-14 ବର୍ଷ ହେଇଗଲା।
14 ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି।
ହଁ, ପୂଜା, ହଁ।
14 ବର୍ଷ ପୂର୍ବରୁ କିଏ କିଏ ପୂଜା କରୁଥିଲେ?
ସେ ଆଗରୁ ମୋର ବବା ଜଣେ କରୁଥିଲେ। ସେ ଦେହ ତ୍ୟାଗ କଲା ପରେ ମୋତେ ସମାଜ ଭାଇ ଡକେଇକିରି ମୋତେ ସମର୍ପଣ କରିଛନ୍ତି।
ଆଚ୍ଛା, ତା ପୂର୍ବରୁ ଆଉ କିଏ କରୁଥିବେ? ତା ପୂର୍ବରୁ ଏମିତି ତାଙ୍କ ବାବା କରୁଥିବେ କି ଇଏ କରୁଥିବେ, ଏମିତି ଚାଲିଥିଲା, ପିଢ଼ି ତା ପିଢ଼ି ଚାଲିଛି।
ହଁ, ବଂଶଧର ବବା ଜଣେ କରୁଥିଲେ। ହଁ, ଚାଲିଛି।
ଆପଣ ଯେତେବେଳେ 14 ବର୍ଷ ହେଲାଣି ପୂଜା କରୁଛନ୍ତି, ଆପଣ ଠାକୁରାଣୀଙ୍କର ପୂଜା ଯୋଉ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରିନା କରୁଛନ୍ତି କି?
ହଁ ସାର୍, ମନ୍ତ୍ର ଉଚ୍ଚାରଣ କରୁଛୁ।
କୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି? ଦେବୀଙ୍କ ମନ୍ତ୍ର ଉଚ୍ଚାରଣ?
ଦେବଙ୍କ ମନ୍ତ୍ର, ଦେବୀଙ୍କ ମନ୍ତ୍ର।
ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ହଁ,
ଆଚ୍ଛା, ଗୋଟେ ମନ୍ତ୍ର କହିପାରିବେ କି?
ହଁ ସାର୍।
କୁହନ୍ତୁ।
ଓಂ ପାତକ ହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ, ପୁନ୍ନାମି ସ୍ଥାନମସ୍ନାଙ୍କଂ ଅଧିଷ୍ଠାନେ ନହିତବଂ।
ଠିକ ଅଛି, ଆପଣ ଯାହା ହଉ ମାଙ୍କ ମନ୍ତ୍ରଟି କଲେ ଗଲେ। ମାଙ୍କର ଆମ ମା ବଣିଜାରୀଙ୍କର କି କି ପୂଜା କରାଯାଏ?
ମାଙ୍କର ପୂଜା ଦେଖନ୍ତୁ ଆଜ୍ଞା,
ଶ୍ରେଷ୍ଠ ପୂଜା କୋଉ କୋଉ ପୂଜା, ବଡ ବଡ ପୂଜା କୋଉ?
ବଡ଼ ପୂଜା ହେଲେ ଦୁର୍ଗା ପୂଜା ମାଙ୍କର।
ଦଶହରା।
ଦଶହରା, ହଁ, ଦଶହରା ପୂଜା।
ଦଶହରା ପୂଜା। ଦଶହରା ପୂଜା। ଆଉ ଦଶହରା ପୂଜା ବ୍ୟତୀତ ଆଉ କି କି ପୂଜା କରାଯାଏ?
ଦଶହରା ସରିଗଲା ପରେ ଫେରେ ମାଙ୍କର ଆଇବ ଦିଆଳି।
ଦୀପାବଳି।
ହଁ, ଦୀପାବଳି, ହଁ, ପୂଜା, ହଁ, ପୂଜା କରାଯାଏ।
ଦୀପାବଳି ଦିନ ପୂଜା କରାଯାଏ। ତାପରେ ଆଉ କୋଉ ପୂଜା ଅଛି?
ତାପରେ ମକର ସଂକ୍ରାନ୍ତି, ହଁ, କରାଯାଏ।
ମକର ସଂକ୍ରାନ୍ତି ପୂଜା କରାଯାଏ। ତାପରେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତିରେ ପୂଜା କରାଯାଏ।
ଏଇ ପଣା, ହଁ, ପୂଜା କରାଯାଏ।
ଏମିତି ଚାରୋଟି ପୂଜା ଶ୍ରେଷ୍ଠ ପୂଜା।
ସଂକ୍ରାନ୍ତି କରାଯାଉଛି। ହଁ, ଶ୍ରେଷ୍ଠ ପୂଜା
ଏମିତି ପ୍ରତିଦିନ ପୂଜା ହଉଛି।
ହଉଛି।
ଏ ଯୋଉ ମାଙ୍କ ପୀଠ ଆପଣଙ୍କ ଗାଁ ଗ୍ରାମର ଆରମ୍ଭରେ ଅଛି, ଆପଣଙ୍କର ପୂର୍ବ ପୁରୁଷରୁ ଅଛି, କିଛି ଅଲୌକିକ ଘଟଣା ଆପଣଙ୍କ କିଛି ଅନୁଭୂତି ଅଛି କି?
ଅଛି, ପୂର୍ବପୁରୁଷ ଅଛି। ହଁ, ନାଇଁ ଆଜ୍ଞା, ସେମିତି କିଛି ନାହିଁ।
କିଛି ବାବା ହରିଆଙ୍କଠୁ କିଛି ଅଲୌକିକ ଘଟଣା ଶୁଣିଛନ୍ତି କି?
ନାଇଁ।
କିଛି ଚମତ୍କାର, ମାନେ କିଛି ଚମତ୍କାର କିଛି
କିଛି ଶୁଣିନାହାନ୍ତି ଆଜ୍ଞା? କିଛି
ନାଇଁ,
ମାଙ୍କର।
ଶୁଣିନାହାନ୍ତି, କିଛି ଶୁଣିନାହାନ୍ତି।
ନାଇଁ।
ମାଙ୍କୁ ଯେତେବେଳେ ଡାକିଛନ୍ତି କିମ୍ବା ମାଙ୍କର କୌଣସି ଭାଇମାନଙ୍କର ମଙ୍ଗଳ ହଉ ବୋଲି ଚାହିଁଛନ୍ତି, ଡାକିଛନ୍ତି, ମା ଶୁଣିଛନ୍ତି କି?
ହଁ, ହଁ ସାର୍, ଶୁଣିଛନ୍ତି।
ହଁ, ସେଇ ଗୋଟିକ ହଉଛି ମାନେ ଠାକୁରାଣୀଙ୍କର ଅଲୌକିକ ଘଟଣା।
ଚମତ୍କାର।
ଘଟଣା।
ସେମିତି କିଛି ଅନୁଭୂତି ଅଛି କି? କାହାର ଗୋଟେ ଉଦାହରଣ ଦେଇପାରିବେ?
ନାଇଁ, ହଁ ସାର୍, କହିବି। ଆମ ଗାଁର ଜଣେ ଭାଇର ଅସୁବିଧା ହେଇଥିଲା। ସିଏ ମାଆଙ୍କୁ ଯାଇକି ସୁମରଣା କରିକି ଧୀର ଚିର ସ୍ଥିତ ମନରେ ମାଆଙ୍କୁ ଆରାଧନା କଲା।
ମୋତେ କହିଲା, ପୂଜାରୀ ଏମିତି ସେମିତି ହେଇଛି, ଆଉ ଟିକେ ଟିକେ ଧୂପ ଟିକେ ଦିଅ ମୋ ନାଁରେ। ଦେଲି, ତାର ମନସ୍କାମନା ପୂର୍ଣ୍ଣ ହେଲା। 18 ବର୍ଷରେ ତାର ସନ୍ତାନ ହେଇଛି।
ହଏ ସାର୍।
ଦେବଗଡ଼ର ବରେଇ ଟେଣ୍ଟ ହାଉସ୍ ସେ ବାଲା ତାକୁ ମା ସେବାରୁ ସେ ତାମାନେ ଆଣିକିରି ମନ୍ଦିର ପାଇଁ ବହୁତ ସହଯୋଗ ବି କରିଛନ୍ତି।
ଯାହା ହଉ, ମାଙ୍କର ସେତିକି ଆଶୀର୍ବାଦ ରହିଲା ଏବଂ ମାଙ୍କର ପୂଜା କରିଥିବାରୁ, ମାଙ୍କର ଆଶୀର୍ବାଦ ରହିଥିବାରୁ, ମାଙ୍କର ଆଶୀର୍ବାଦ ରହିଥିବାରୁ ସେ ବ୍ୟକ୍ତି ଭକ୍ତର ମନସ୍କାମନା ପୂରଣ ହେଇଛି, ପିଟିଲେ।
ହଁ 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 ହଁ, ଭକ୍ତର ମନୋକାମନା ପୂରଣ ହେଲା। 108 ନଡ଼ିଆ ଆଜ୍ଞା ପିଟିଲେ। ହଁ,
ଯାହା ହଉ, ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଅନୁଭୂତି। ଆଉ ଆପଣ ପୂଜା କରୁଛନ୍ତି, ନୈତ୍ୟ ଦିନ ନୀତିଦିନ କରୁଛନ୍ତି ଏବଂ ଏମିତି କରୁଥାନ୍ତୁ।
ନା, ହଁ ହଁ
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ପୂର୍ବରୁ ମୁଁ।
ରହିଲୁ ଆଜ୍ଞା।